ଟ୍ରେନ୍ ଟ୍ରାକ୍ରୁ ଯୁବକଙ୍କ ମରଶରୀର ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ଘନାମହୁଲ ଗାଁର ରେଳ ଫାଟକ ନିକଟରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତକ ଜଣକ ବାନ୍ଧନପାଲି ଗାଁର ଭକ୍ତରାମ ମାଝୀ ବୋଲି ଜଣାପଡ଼ିଛି। ଗାଁରେ ହେଉଥିବା ଏକ ବିବାହରେ ଯୋଗଦେବାକୁ ଆସିଥିବା ବେଳେ ଏଭଳି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭକ୍ତରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ କେହି ହତ୍ୟା କରି ରେଳ ଲାଇନରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସେପଟେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ସନ୍ଧ୍ୟାବେଳେ ବରଯାତ୍ରୀ ଯାଉଛେ ହେଲା, ଆସିଲା ଯେ ଆମେ ବରଯାତ୍ରୀ ତ ଯାଇଛେ, କେତେବେଳେ ଆସିବା ବୋଇଲେ ଆରୁ ତୁ ପଡ଼ିକରି ଆମେ ଖାଇକରି ଶୋଇଲୁ। ରାତି 11 ବଜେ ଗାଁର ଲୋକ ଫୋନ୍ କଲେ ଆମକୁ, 11:30 ବଜେ। ହଁ, ମୁଡ଼େ ମାଡ଼ ହେଇଛେ, ଟିକେ ପିଟି କରି ରେଲ୍ ଲାଇନ୍ରେ ପକେଇ ଦେଇଛେ ବୋଲି ସେମାନେ କରିଲେ।
ଜବରଦଖଲ ଉଚ୍ଛେଦକୁ ନେଇ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭାର ମାର୍କେଟ ଜବରଦଖଲ ଉଚ୍ଛେଦକୁ ନେଇ ପ୍ରଶାସନ ପାତର ଅନ୍ତର କରୁଥିବାର ଅଭିଯୋଗ ହୋଇଛି। ଜବରଦଖଲ କରିଥିବା ବଡ଼ ବଡ଼ିଆଙ୍କୁ ଛାଡ଼ି କେତେକ ଛୋଟ ଦୋକାନ ଏବଂ ସ୍ଥିତିବାନ ଘରକୁ ପ୍ରଶାସନ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ପାତର ଅନ୍ତର କଥାକୁ ଖଣ୍ଡନ କରିଛନ୍ତି ଅତିରିକ୍ତ ତହସିଲଦାର। କୋଲାବ ଜଳଭଣ୍ଡାର ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ ନେଇ ଦାବି। କୋରାପୁଟ ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ କିଛି ଗ୍ରାମବାସୀ ଏଭଳି ଦାବି କରିଛନ୍ତି। 2014 ମସିହାରେ ଜମି ସର୍ଭେ କରି ଗ୍ରାମବାସୀଙ୍କୁ ଉଚିତ ମୂଲ୍ୟ ଦେବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କୋର୍ଟର ନିର୍ଦ୍ଦେଶକୁ 12 ବର୍ଷ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ବୁଡ଼ି ଅଞ୍ଚଳ ଗ୍ରାମବାସୀଙ୍କୁ ଜମି ବାବଦକୁ ଉଚିତ ପ୍ରାପ୍ୟ ମିଳିନାହିଁ। ଏଣୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଅଞ୍ଚଳବାସୀ। ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ଭୂ ଅର୍ଜନ ଅଧିକାରୀ ଦେବେନ୍ଦ୍ର ରାଉତଙ୍କୁ ଡାକି ଆଲୋଚନା କରିଥିଲେ। ଏଥିସହିତ ଅପର କୋଲାବ ଜୋନାଲ ଅଫିସରୁ ଏ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜଳଛତ୍ର ନାଁରେ ମିଛ ବିଲ୍ କରି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତିଳକଣା ପଞ୍ଚାୟତର ପ୍ରଦୀପ୍ତ କୁମାର ସାହୁ। ଏହି ପଞ୍ଚାୟତର ତିନି ମୁହାଣୀ ବଜାରରେ 2024-25 ବର୍ଷ ଏବଂ 2025-26 ବର୍ଷରେ ଜଳଛତ୍ର ନ ଦେଇ 50,000 ଟଙ୍କା ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ଆଣିଛନ୍ତି। ସରକାରୀ ୱେବସାଇଟ୍ରୁ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି ଯେ ତଥ୍ୟ ଦେଖାଇ ଏହା ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଗ୍ରହଣ କରି ଜିଲ୍ଲାପାଳ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଅର୍ଥ ହଡପ ଅଭିଯୋଗ ମିଥ୍ୟା ବୋଲି ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି। ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସମେତ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ତିନିମୁହାଣୀ ଛକରେ ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ସାଧାରଣ ଯାତାୟାତ ପ୍ରଭାବିତ ହୋଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରି 12 ଘଣ୍ଟିଆ ଭାରତ ବନ୍ଦ। ପୁରୀ ବଳଗଣ୍ଡି ଛକରେ କୋର୍ଟ ଛକ ପର୍ଯ୍ୟନ୍ତ ସିଆଇଟିୟୁ, ଏଆଇଟିୟୁସି, ଏଆଇଏଫ୍ଟିୟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ବଳଗଣ୍ଡି ଛକରୁ ବାହାରି ବଡ଼ଦାଣ୍ଡ ଦେଇ ପଦଯାତ୍ରାରେ ଆସି କଚେରୀ ଛକରେ ପ୍ରୋଟେଷ୍ଟ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନକୁ ବିରୋଧ କରି ଦେଶବ୍ୟାପୀ ହରତାଳ। ଏହି ଆନ୍ଦୋଳନର ପ୍ରଭାବ ଗୁଣପୁରରେ ମଧ୍ୟ ଦେଖିବା ପାଇଁ ମିଳିଛି। ଗୁଣପୁରର ପ୍ରମୁଖ ବାଇପାସ୍ ଛକରେ ଆନ୍ଦୋଳନର ଚିତ୍ର ଦେଖିବା ପାଇଁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶିଗଲେ କଂଗ୍ରେସ କର୍ମୀ। ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଫିସ ବନ୍ଦ କରିବାକୁ ଦାବି କଲେ। ବିଭିନ୍ନ ସରକାରୀ ଅଫିସରେ ପଶି ବନ୍ଦ କରିବାକୁ ଦାବି କରୁଛନ୍ତି। ଅଫିସରୁ ଅଫିସ ବୁଲି କଂଗ୍ରେସ କର୍ମୀ ବନ୍ଦ କରୁଥିବା କାର୍ଯ୍ୟରତ ସରକାରୀ କର୍ମଚାରୀ ମଧ୍ୟ ବାଧ୍ୟ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। କୋଇଡ଼ାରେ ଭାରତ ବନ୍ଦର ପ୍ରଭାବ, ଅଟକିଲା ଟ୍ରେନ୍। ଜାତୀୟ ରାଜପଥ ଏବଂ ରେଲୱେ ସାଇଡିଂ ସହ ସମସ୍ତ ଖଣିରୁ ପରିବହନ ଠପ୍। ଆନ୍ଦୋଳନକାରୀ ରେଲୱେ ଲାଇନ୍ ଉପରେ ବସି ରହି ପ୍ରତିବାଦ କରିଥିଲେ। ଏପରିକି ସମସ୍ତ ଖଣି ସମ୍ମୁଖରେ ଜୋରଦାର ପ୍ରତିବାଦ ସହିତ ନାରାବାଜି ଦେଖିବା ପାଇଁ ମିଳିଥିଲା। ଭାରତ ବନ୍ଦ ପାଳନ ବେଳେ ପିଟିଦେଲା କାର, ଆହତ ହେଲେ ବାମପନ୍ଥୀ ନେତା। ବାଲେଶ୍ୱରରେ ଏଭଳି ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାରକୁ ଅଟକାଇ ବାମପନ୍ଥୀ ନେତା ଗୌରାଙ୍ଗ ପାଣିଗ୍ରାହୀ ଆହତ ହୋଇଛନ୍ତି। ତାଙ୍କ ନାକରେ ଏବଂ ମୁହଁରେ ଆଘାତ ଲାଗିଛି। ଗୁରୁତରଙ୍କୁ ପୋଲିସ ଭ୍ୟାନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ଅଡ଼ପଙ୍କା ଗାଁ ନିକଟରେ ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଏକ ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ପୋଡ଼ାମାରିରେ କୋଇଲା ଅନଲୋଡ କରି ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।